ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର, ବମରୋଲି, ସୁରତ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ। ପାଠର ନାମ ହେଲା ଉପଯୁକ୍ତ ବେଶ ପକାଇ ଆସ। ଲେଖକ ମନୋଜ ଦାସ। ଲେଖକ ଶ୍ରୀ ମନୋଜ ଦାସ 1934 ମସିହା ଫେବୃଆରୀ ମାସ 27 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ମନୋଜ ଦାସ ଆନ୍ତର୍ଜାତିକ ସ୍ତରରେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ଆରଣ୍ୟକ, ସମୁଦ୍ରର କ୍ଷୁଧା, ଉପକଥା ଶତକ, ମନୋଜ ଦାସଙ୍କ କଥା ଓ କାହାଣୀ, ଅବଲୋକରା କାହାଣୀ, ଦୂର ଦୂରାନ୍ତର, ଅମୃତ ଫଳ, ଗୋଧୂଳିର ବାଘ, ଚନ୍ଦ୍ରାଲୋକର ପ୍ରହରୀ ପ୍ରଭୃତି ଲେଖକଙ୍କର ଅନବଦ୍ୟ ସୃଷ୍ଟି। ଗର୍ବ ଥିଲେ ନମ୍ରତା ସେଠାରୁ ବହୁତ ଦୂରରେ ରହେ। ମନୁଷ୍ୟର ବହୁମୂଲ୍ୟ ପୋଷାକ, ମୂଲ୍ୟବାନ ଅଳଙ୍କାର ଆଭୂଷଣ ତା'ର ଉପଯୁକ୍ତ ପରିଚୟ ନୁହେଁ। ନମ୍ରତା ହିଁ ମନୁଷ୍ୟକୁ ସୁନ୍ଦରତା ପ୍ରଦାନ କରେ। ସତ୍ସଙ୍ଗ, ସାଧୁସଙ୍ଗ ଦ୍ୱାରା ହିଁ ନମ୍ରତା ଓ ସାଧୁତା ଭଳି ଗୁଣଗୁଡ଼ିକ ବିକାଶ ଘଟିଥାଏ। ନମ୍ରତା ଦ୍ୱାରା ଯେକୌଣସି ଲୋକକୁ ଜୟ କରିହେବ। ଏହି ପ୍ରବନ୍ଧରେ ଶିଶୁ ସାହିତ୍ୟିକ ମନୋଜ ଦାସ ଶିଶୁମାନଙ୍କୁ ନମ୍ର ହେବା ସହିତ ସାଧୁସନ୍ଥମାନଙ୍କର ବାଣୀକୁ ଅନୁସରଣ କରିବା ପାଇଁ ଶିକ୍ଷା ଦେଇଛନ୍ତି। ଜଣେ ରାଜା ଥିଲେ। ସେ ଯେତେ ରାଜ୍ୟ ଜୟ କରୁଥିଲେ, ତାଙ୍କ ପୋଷାକରେ ସେତେ ଖଣ୍ଡ ନୂଆ ହୀରା ଲଗାଉଥିଲେ। ଅନେକ ରାଜ୍ୟ ଜୟ କରି ତାଙ୍କ ପଗଡ଼ି ଓ ପୋଷାକରେ ହୀରା ଝଲସାଇ ରାଜା ମହଲକୁ ଫେରୁଥିଲେ। ଗୋଟିଏ ପର୍ବତ ପାଦଦେଶରେ ଥିବା ଜନଶୂନ୍ୟ ବଣରେ ତାଙ୍କର ଡେରା ପଡ଼ିଥିଲା। ସୈନ୍ୟବାହିନୀ ଶୋଇପଡ଼ିବା ପରେ ରାଜା ତାଙ୍କ ଶିବିର ବାହାରେ ରାତିରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖରେ ଥିବା ପର୍ବତରେ ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ ଦେଖାଗଲା। ସେ ଆଲୋକକୁ ଦେଖି ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସେ ଜାଣିପାରିଲେ ଯେ ଏହି ଆଲୋକ ହେଉଛି ଅସାଧାରଣ। ଆଶ୍ଚର୍ଯ୍ୟଚକିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ କହିଲେ, ସେ ପର୍ବତରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି ହୋଇଥିବାରୁ ସିଏ ନିଆଁ ଜାଳିଛନ୍ତି। ରାଜା ପଚାରିଲେ, ମନ୍ତ୍ରୀ, ତୁମେ ସେ ଆଲୋକ କିପରି ଲାଗୁଛି? ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ କହିଲେ, ଶୁଖିଲା କାଠପତ୍ର ଜାଳିଲେ ଯେପରି ନିଆଁ ହୋଇଥାଏ, ସେପରି ଦେଖାଯାଉଛି। ରାଜା ମନ୍ତ୍ରୀଙ୍କୁ ଶୋଇବା ରାଜା ବୁଝିଲେ, ଆଲୋକର ଯେଉଁ ବିଶେଷତ୍ୱ ତାଙ୍କୁ ଦେଖାଯାଉଛି, ମନ୍ତ୍ରୀକୁ ତାହା ଦେଖାଯାଉ ନାହିଁ। ସକାଳ ହେବାରୁ ରାଜା ଦୂତ ପଠାଇ ସାଧୁଙ୍କୁ ଭେଟିବାକୁ ଅନୁମତି ଚାହିଁଲେ। ଦୂତ ଫେରି ଆସି କହିଲେ ଯେ ସାଧୁ କହିଛନ୍ତି, ଯଦି ରାଜା ଉପଯୁକ୍ତ ବେଶରେ ଆସନ୍ତି, ତେବେ ତାଙ୍କର ଦର୍ଶନ କରିପାରିବେ। ରାଜା ତାଙ୍କର ବହୁମୂଲ୍ୟ ପୋଷାକ ଓ ପଗଡ଼ି ପିନ୍ଧି ବାହାରି ପଡ଼ିଲେ। ରାଜା ଅଧା ପର୍ବତ ଚଢ଼ି ସାରିଲା ବେଳକୁ ସାଧୁଙ୍କ ଜଣେ ଶିଷ୍ୟ ଆସି କହିଲେ, ଗୁରୁଦେବ ଆପଣଙ୍କୁ ଦେଖି ସାରିଛନ୍ତି, କିନ୍ତୁ କହିଛନ୍ତି ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଶିବିରକୁ ଫେରି ସାଧାରଣ ପୋଷାକ ପିନ୍ଧି ପର୍ବତ ଚଢ଼ିବାକୁ ଆରମ୍ଭ କଲା ବେଳକୁ ପୁଣି ଜଣେ ଶିଷ୍ୟ ଆସି କହିଲେ, ଗୁରୁଦେବ କହିଲେ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ପୁଣି ତମ୍ବୁ ଭିତରକୁ ଫେରି ଗେରୁଆ ଲୁଗା ପିନ୍ଧି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ତୃତୀୟ ଶିଷ୍ୟ ଆସି ରାଜାଙ୍କୁ ପୁନର୍ବାର କହିଲେ, ଗୁରୁ କହିଛନ୍ତି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଧୀର ହୋଇଉଠିଲେ। ରାଜା ଶିବିର ଭିତରେ ନିଜର ଅଶ୍ରୁକୁ ରୋକିପାରିଲେ ନାହିଁ। ସେ ମନେ ମନେ ଭାବୁଥିଲେ ଯେ ସେ ବହୁତ କ୍ଷମତାଶାଳୀ ଓ ପ୍ରଭାବଶାଳୀ। ସାଧୁଙ୍କ ମତରେ ବେଶ ମାନେ ଯୋଗ୍ୟତା। ତେଣୁ ସେ ନିଜକୁ ପ୍ରଶ୍ନ କଲେ, ସେ କ'ଣ ସାଧୁଙ୍କୁ ଭେଟିବା ପାଇଁ ଯୋଗ୍ୟ? ସେ ଭାବିଲେ, ଜୀବନରେ କେତେ ବିଜୟ ଲାଭ କରିଛନ୍ତି, କେତେ ମୁଣ୍ଡ କାଟିଛନ୍ତି, ସେସବୁ ତାଙ୍କୁ ସାଧାରଣ ଲୋକଙ୍କ ଆଖିରେ ବଡ଼ କରିପାରେ, କିନ୍ତୁ ସାଧୁଙ୍କ ଦୃଷ୍ଟିରେ ସେ ଅଯୋଗ୍ୟ। ଏହି ସମୟରେ ସ୍ୱୟଂ ସନ୍ନ୍ୟାସୀ ତାଙ୍କ ଆଗରେ ଉଭା ହୋଇ କହିଲେ, ପୁଅ, ତମର ଏଇ ବେଶ ବହୁତ ସୁନ୍ଦର। ରାଜା ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ। ସନ୍ନ୍ୟାସୀ ତାଙ୍କୁ ଆଲିଙ୍ଗନ କରି କହିଲେ, ହୃଦୟର ଅଳଙ୍କାର ହେଉଛି ନମ୍ରତା। ରାଜା କହିଲେ, ମୁଁ ମୂର୍ଖ ଥିଲି। ମୁଁ ରାଜ୍ୟଗୁଡ଼ିକ ଜୟ କରି ନିଜର ଗୌରବ ବୃଦ୍ଧି ପାଇଛି ବୋଲି ଭାବୁଥିଲି। ସନ୍ନ୍ୟାସୀ କହିଲେ, ସେ ଗୌରବ ତୁମ ଅଜ୍ଞାନବଶତଃ ଅନୁଭବ କରୁଥିଲ, କିନ୍ତୁ ଆଜି ତୁମେ ଜ୍ଞାନର ଆଲୋକରେ ଆଲୋକିତ। ଶେଷରେ ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ଫେରିଗଲେ। ଅଭ୍ୟାସ 1। ଆସ କଥାବାର୍ତ୍ତା ହେବା। କ। ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ରାଜା ରାଜ୍ୟ ଜୟ କଲେ ନିଜର ପ୍ରଭାବ ପ୍ରଜାଙ୍କୁ ଜଣାଇବା ପାଇଁ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ଆଲୋକକୁ ଦେଖାଇଲେ। ଗ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଉଥିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ତା'ର ନମ୍ରତା। ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ଏତେ ଚେଷ୍ଟା ସତ୍ତ୍ୱେ ବି ସନ୍ନ୍ୟାସୀଙ୍କ ଦର୍ଶନ କରିପାରିଲେ ନାହିଁ। ସେ ଯେତେଥର ବେଶ ବଦଳାଉଥିଲେ ବି ସନ୍ନ୍ୟାସୀ ଖବର ପଠାଉଥିଲେ ଯେ ସେ ଉପଯୁକ୍ତ ବେଶରେ ଆସନ୍ତୁ। ପୂର୍ବରୁ ରାଜା ନିଜକୁ ଖୁବ୍ ପ୍ରଭାବଶାଳୀ ଓ କ୍ଷମତାଶାଳୀ ବୋଲି ଗର୍ବରେ ଅନ୍ଧ ହୋଇଯାଇଥିଲେ। ମାତ୍ର ଆଜି ଯେ ଜଣେ ସାଧୁଙ୍କୁ ଭେଟିବା ପାଇଁ ଅଯୋଗ୍ୟ ବିବେଚିତ ହେଉଛନ୍ତି, ଏକଥା ଚିନ୍ତା କରି ରାଜା ନିଜକୁ ମୂର୍ଖ ବୋଲି ହୃଦୟଙ୍ଗମ କଲେ।